କଟକ ମହାନଗର ନିଗମ ୱାର୍ଡବାସୀଙ୍କୁ ଦେଇପାରୁନାହିଁ ମୌଳିକ ସୁବିଧା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ। ଦୀର୍ଘଦିନ ଧରି ରାସ୍ତା ଉପରେ ପଡ଼ି ରହୁଛି ଅଳିଆ। ମୋଟା ଅଙ୍କର ଲାଞ୍ଚ ଖାଇ ଦକ୍ଷତା ନଥିବା ଠିକା ସଂସ୍ଥାକୁ ଦିଆଯାଉଛି କାର୍ଯ୍ୟଭାର। ସିଏମ୍ସିର ଏଭଳି ସ୍ଥାଣୁତା ଓ ମନମୁଖୀ କାର୍ଯ୍ୟ ପାଇଁ କାଉନସିଲ୍ ବୈଠକରେ ବାରମ୍ବାର କର୍ପୋରେଟରମାନେ ଅଭିଯୋଗ କଲେ ସୁଦ୍ଧା ସିଏମ୍ସିର ନିଦ ଭାଙ୍ଗୁନାହିଁ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହିଁ। ଫଳରେ ସାଧାରଣ ଜନତା ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। କଟକ ମହାନଗର ନିଗମର 49 ନମ୍ବର ୱାର୍ଡ ସାଇ ସମୀକ୍ଷା ନଗର ଅଞ୍ଚଳକୁ ସିଏମ୍ସି କମିଶନର କିରଣଦୀପ କୌର ଆସୁଥିବା ବେଳେ ସେ ଅଞ୍ଚଳରେ ସିଏମ୍ସି ପକ୍ଷରୁ ଦୀର୍ଘ ଦିନ ପରେ ସଫେଇ କାର୍ଯ୍ୟ ହେଉଛି। ଏହି ଅଞ୍ଚଳରେ ବିଗତ 2 ମାସରୁ ଅଧିକ ଦିନ ହେବ ସଫେଇ କାର୍ଯ୍ୟ ହେଉନଥିଲା। କିନ୍ତୁ ସିଏମ୍ସି କମିଶନର ଯେତେବେଳେ ଭ୍ରମଣରେ ଆସୁଛନ୍ତି, ସେତେବେଳେ ଏ ସଫେଇ ଆରମ୍ଭ ହୋଇଛି।
ନାଇଁ, ବିଗତ ଦିନମାନଙ୍କରେ କୌଣସି ସଫେଇ କାର୍ଯ୍ୟ ହେଉନଥିଲା। ଆମେମାନେ ଯେଉଁ ସୋସାଇଟି ଆମର ଅଛି, ଡେଭଲପମେଣ୍ଟ ଆସୋସିଏସନ୍ ଅଛି, ସାଇ ସମୀକ୍ଷା ଡେଭଲପମେଣ୍ଟ ଆସୋସିଏସନ୍, ସେଥିରେ ସେମାନେ ଇନିସିଏଟିଭ୍ ଯୋଗୁଁ ଏ କାମ ହେଉଛି ଏବଂ ତାଙ୍କୁ ଆମେ ରିକ୍ୱେଷ୍ଟ ମଧ୍ୟ କରିଥିଲୁ, ଦୁଇ ଚାରିଟା ଚିଠି ମଧ୍ୟ କରିଥିଲୁ। ଚିଠି କରିଲା ପରେ ସେମାନେ ଆସି ଏବେ କିଛି ଦିନ ହେଲାଣି ସେ ସଫେଇ କାର୍ଯ୍ୟ କରୁଛନ୍ତି। ବୁସ୍ କଟିଂ 2-4 ଦିନ ତଳେ କରିଥିଲେ। ଆମେ ତାଙ୍କୁ କହିଥିଲୁ, ଆଜି ମଧ୍ୟ ସଫେଇ କାମ କରୁଛନ୍ତି। ଚାରି ପାଞ୍ଚ ଜଣ ଲୋକଙ୍କୁ ପଠେଇ କରୁଛନ୍ତି ଏବଂ ସେଥିରେ ଆମର ସୋସାଇଟିର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ ମଧ୍ୟ କରୁଛନ୍ତି। ତା ଛଡ଼ା ଆମର ଅନ୍ୟ ସକାଳ ଅଳିଆ ଗାଡ଼ି ମଧ୍ୟ ଆସୁଛି, ଗାଡ଼ି ଉଠାଉଛି, ଅଳିଆ ମଧ୍ୟ ଉଠାଉଛି। ଆଉ ଏବେ କିଛି ଦିନ ହେଲାଣି ଯଦିଓ ସେ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି। ଏ ଲୋକାଲିଟିର ଲୋକ ସଂଖ୍ୟା ମଧ୍ୟ ଧୀରେ ଧୀରେ ଆମ ଏଇ ସୋସାଇଟିରେ ବହୁତ ଲୋକ ସଂଖ୍ୟା ବଢ଼ିଲେଣି। ସେ ଅନୁସାରେ ଆମ ଇଲେକ୍ଟ୍ରିଫିକେସନ୍ ମଧ୍ୟ ପ୍ରପରଲି ଯାହା ହେଇଛି, କିନ୍ତୁ ଆମେ ଚାହୁଁଛୁ ଆଉ ଗୋଟେ ଦୁଇଟା ଆପଣଙ୍କର ଟ୍ରାନ୍ସଫର୍ମର ଟିକେ ବସିବା ଦରକାର, ଯାହାଫଳରେ ସେ ଇଲେକ୍ଟ୍ରିକ୍ ଲୋଡ଼ ସେଟ୍ଟା ଟିକେ କମିଯିବ। ମୌଳିକ ସମସ୍ୟା ଭିତରେ ପାନୀୟ ଜଳ ସମସ୍ୟା ନିଶ୍ଚିତ। ରାସ୍ତାଘାଟ ମଧ୍ୟ ଏବେ ମଧ୍ୟ ବହୁତ ଗଳି ଆମର ଯେଉଁ ଅଛି, କେତେଟା ଯେଉଁ ସାଇଡ଼୍ ଯେଉଁ ଗଳି ଗୁଡ଼ା ସବୁ ଗଳି ମଧ୍ୟ ହେଇନାହିଁ ଏପର୍ଯ୍ୟନ୍ତ। ଆମେ ମଧ୍ୟ ଚିଠି କରିଥିଲୁ, କମିଶନରଙ୍କୁ କରିଥିଲୁ, ଏମ୍ଏଲ୍ଏଙ୍କୁ ଦେଇଛୁ ଆଉ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଜଣେଇଛୁ, ପଦାଧିକାରୀମାନଙ୍କୁ ଜଣେଇଛୁ। ଏପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ କାଲି ଯେହେତୁ କମିଶନର ଆସୁଛନ୍ତି, ତଥାପି ତାଙ୍କୁ ଗୋଟେ ଦାବିପତ୍ର ଆମେ ଦେବୁ ସେ ବାବଦରେ।
ନାଇଁ, ତ ସଫେଇ ରେଗୁଲାର ହେଉନି। ଆମେ ଚିଠି ଦେଇ ଆମର ଆସୋସିଏସନ୍ ତରଫରୁ ରିକ୍ୱେଷ୍ଟ କରିଥିଲୁ ମ୍ୟୁନିସିପାଲିଟିକୁ। ତେଣୁ ସେମାନେ ମଝିରେ 2 ଦିନ ଆସିଥିଲେ କିଛି ଯେ ସେମାନେ ଅଳିଆ ଉଠା ଉଠି କଲେନି, ଖାଲି ରାମ୍ପି ଦେଇ ଟିକେ ଟିକେ ଚାଲିଗଲେ। ତାପରେ ଆଉ ଥରେ ରିକ୍ୱେଷ୍ଟ କରିଛୁ। ତାପରେ ସେଇଥିପାଇଁ ବୋଧହୁଏ ଆଜି ତାଙ୍କର ଷ୍ଟାଫ୍ ଆସିଛନ୍ତି ଟ୍ରାକ୍ଟର ଧରି, ଆଉ 7-8 ଜଣ ଷ୍ଟାଫ୍ ଆସିଛନ୍ତି। ଆମର କମିଟିର ସମସ୍ତ ମେମ୍ବର ଏଠି ଆମେ ଉପସ୍ଥିତ ଅଛୁ। ଆମର ଯିଏ ସେକ୍ରେଟାରୀ ଅଛନ୍ତି ଆଉ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଏମାନେ ସବୁ ଅଛନ୍ତି। ନା, ଏଠାରେ ହେଉନି ଏବଂ ଆମେ ମଶା ଧୂଆଁ ପାଇଁ ବି ବହୁତ ରିକ୍ୱେଷ୍ଟ କଲୁଣୁ, ସେ ବି ହେଉନି। ଆଉ ଏ ଅଞ୍ଚଳ ତ
ଅଞ୍ଚଳର ପାଣି ସମସ୍ୟା ରହିଛି ବା ଡ୍ରେନେଜ ନାହିଁ?
ଡ୍ରେନେଜ ଆଦୌ ନାହିଁ, ଡ୍ରେନେଜ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ବର୍ଷା ଦିନେ ଏଠିକାର ସମସ୍ୟା କହିଲେ ନ ସରେ।
କଟକରୁ ରମେଶ ଚନ୍ଦ୍ର ମହାଲିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।